କମ୍ ସେ କମ୍ ଆପଣ 20 ମାଇଲେଜ୍ ପାଇବେ। ଏସିରେ ଗଲେ 18 ପାଇବେ, ଯଦି ନର୍ମାଲି ଯିବେ 20 ମାଇଲେଜ୍ ପାଇବେ। 20ରୁ କମିବ, ଗାଡ଼ି ଚଲେଇବା ଛାଡ଼ିଦେବି, ଭିଡ଼ିଓ କରିବା ଛାଡ଼ିଦେବି। ଆପଣ ଆଉ କ'ଣ ବେନିଫିଟ୍ ପାଇବେ, ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଏଥିରେ ବହୁତ ବଢ଼ିଆ ମ୍ୟୁଜିକ୍ ସିଷ୍ଟମ୍ ପାଇପାରିବେ। ହାଏ, ହ୍ୟାଲୋ, ନମସ୍କାର। ମୁଁ ସୌମ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୌମ୍ୟ ବ୍ଲଗ୍ସକୁ। ଆଜି ଗୋଟେ ବଢ଼ିଆ ଜିନିଷ ଦେଖିବା। ଆଜି ପର୍ସନାଲି ମୋର ଅଲ୍ଟୋ କାର୍ ଅଛି, ଅଲ୍ଟୋ କାର୍ର ରିଭ୍ୟୁ ଦେଖିବା। ମୁଁ ଆପଣଙ୍କୁ ଅଲ୍ଟୋ କାର୍ର ସବୁ ଜିନିଷ ଦେଖାଇଦେବି। ଆପଣମାନେ ଅଲ୍ଟୋ କାର୍ କିଣିଲେ କ'ଣ ବେନିଫିଟ୍ ପାଇବେ, ସେଇଟା ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। କାଇଣ୍ଡଲି ଭିଡ଼ିଓଟାକୁ ସ୍କିପ୍ କରିବେନି, କାହିଁକି ନା 8 ମିନିଟ୍ର ଭିଡ଼ିଓ ଆପଣ ସ୍କିପ୍ କଲେ ଏଭଳିଆ ଗାଡ଼ିର ଭ୍ୟାଲୁଟାକୁ ବୁଝିପାରିବେନି। ମୁଁ ସେଥିପାଇଁ କହୁଛି, ଆପଣ ଭିଡ଼ିଓଟାକୁ ସ୍କିପ୍ କରନ୍ତୁନି, ଲାଷ୍ଟ ଯାଏଁ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସନ୍ତି, ସେମାନେ ସବସ୍କ୍ରାଇବ୍ ବଟନ୍କୁ ଚିପନ୍ତୁ ଏବଂ ବେଲ୍ ଆଇକନ୍ ପାଖରେ ଅଛି, ତାକୁ ଦବାଇ ଦିଅନ୍ତୁ, କାହିଁକି ନା ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସବୁ ଏଇ ଟାଇପ୍ର ଭିଡ଼ିଓ ଦେଖିପାରିବେ। ମୁଁ ସବୁବେଳେ ଆପଣଙ୍କୁ କହିଛି, ମୁଁ ବଢ଼ିଆ ବଢ଼ିଆ ବ୍ଲଗ୍ସ ନେଇ ଆସିବି। ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ସକୁ ଷ୍ଟାର୍ଟ କରିବା। Let's start the vlogs. ଆପଣ ବର୍ତ୍ତମାନ ମୋ ସାମ୍ନାରେ ଯେଉଁ ଗାଡ଼ି ଦେଖୁଛନ୍ତି, ଏଇଟା ମୋର ପର୍ସନାଲ୍ ଗାଡ଼ି ଅଲ୍ଟୋ। ମୁଁ ଆକୁ ରଖିବାର ପାଖାପାଖି 2 ବର୍ଷ ହେଇଗଲାଣି। ଆର ମୁଁ ଏକ୍ସପିରିଏନ୍ସ ଆପଣଙ୍କୁ କହୁଛି। ଅଲ୍ଟୋ LXI 2013 model. ୟାର ବେନିଫିଟ୍, ଆର ଫିଚର୍ସ, କ'ଣ ପାଇଁ ମୁଁ ଆକୁ ଚୁଜ୍ କଲି, ମୁଁ ଆପଣଙ୍କୁ ସବୁ କହୁଛି। ଅଲ୍ଟୋ LXI ଏମିତି ଗୋଟେ ଗାଡ଼ି ମାରୁତି ସୁଜୁକି କମ୍ପାନୀର, ଯେଉଁଥିରେ କି ଆପଣ ବହୁତ କିଛି ବେନିଫିଟ୍ ପାଇବେ। ବେନିଫିଟ୍ 1, ଆପଣ ମାଇଲେଜ୍ ବହୁତ ବଢ଼ିଆ ପାଇବେ। ବେନିଫିଟ୍ 2 କ'ଣ? ଆ ଦେହରେ ମେଣ୍ଟେନାନ୍ସ କିଛି ବି ନାହିଁ। ମୁଁ ଏ ଗାଡ଼ି 2 ବର୍ଷ ୟୁଜ୍ କଲାଣି, ଆ ଦେହରେ ଏପର୍ଯ୍ୟନ୍ତ ମୁଁ ଓନ୍ଲି ମୋବିଲ୍ ଆଉ ଏୟାର ଫିଲ୍ଟର, ଟାୟାର ଚେଞ୍ଜ କରିଛି, ଅଦରୱାଇଜ୍ କିଛି ବି ଚେଞ୍ଜ କରିନି। ମୁଁ ଆପଣଙ୍କୁ ଇଞ୍ଜିନ୍ କଣ୍ଡିସନ୍ ଦେଖାଇ ଦେଉଛି। ଗାଡ଼ି ଇଞ୍ଜିନ୍ କଣ୍ଡିସନ୍ ଦେଖନ୍ତୁ। ଗାଡ଼ି 2013 ମସିହା ଗାଡ଼ି। ବର୍ତ୍ତମାନ ଇଞ୍ଜିନ୍ କଣ୍ଡିସନ୍ ଆପଣ ଦେଖିପାରୁଥିବେ। ଗାଡ଼ି ଇଞ୍ଜିନ୍ରେ ଜଷ୍ଟ ଟିକେ ଟିକେ ଧୂଳି ଲାଗିଛି, ଆଉ କିଛି ନାହିଁ। ଗାଡ଼ିରେ ଏକ୍ସାଇଡ଼୍ର ବ୍ୟାଟେରୀ ପଡ଼ିଛି। ଗାଡ଼ିର ଇଞ୍ଜିନ୍ ବହୁତ ପାୱାରଫୁଲ୍ ଇଞ୍ଜିନ୍, ଇଞ୍ଜିନ୍ ଅଏଲ୍ ପଡ଼େ। ଏଇଟା ଆମର ଏୟାର ଫିଲ୍ଟର, ଏଇଟା ବ୍ୟାଟେରୀ, ଏଇଟା କୁଲାଣ୍ଟ ରହିବା ପାଇଁ ଅଛି। ଏପଟେ ମୁଁ ଦେଖାଉଛି ଆପଣଙ୍କୁ, ଏଇଥିରେ ଅଛି ସ୍ପ୍ରେ କରିବା ପାଇଁ, ମତଲବ ଆପଣଙ୍କର ଗ୍ଲାସ୍ କିଛି ଲାଗିଲା ମଇଳା, ଆପଣ ଏଠି ପାଣି ଦେଇପାରିବେ। ଏଇଟା ଇଞ୍ଜିନ୍, ଏଇଟା ବହୁତ ବଢ଼ିଆ ଅଛି। ଗାଡ଼ି ଆପଣ କିଣିଲା ବେଳେ, ଯେତେବେଳେ ବି କିଣୁଛନ୍ତି, ଆପଣ ମାରୁତି ସୁଜୁକି ଗାଡ଼ି କମ୍ପାନୀ କିଣନ୍ତୁ। ଗାଡ଼ିର ସାଇଡ଼୍ରେ ଆପଣ ମିରର ପାଇପାରିବେ। ଏଇଟା ଅଟୋମେଟିକ୍ ନାହିଁ, ଏଇଟା ମାନୁଆଲ୍ ମିରର ଅଛି। ଏଇଟା 2012ର ମଡ଼େଲ୍ ବୋଲି, 2013ର ମଡ଼େଲ୍ ବୋଲି। ଆପଣଙ୍କୁ ମୁଁ ଭିତରଟା ଦେଖାଉଛି। ଭିତରର ଦେଖନ୍ତୁ ଡିଜାଇନ୍ ଗୁଡ଼ା। ଭିତରର ଡିଜାଇନ୍ ଦେଖନ୍ତୁ। ଡ୍ୟାସବୋର୍ଡ଼ ଅଛି, ଡ୍ୟାସବୋର୍ଡ଼ ଅଛି। ଏଇଠି ଆମର ଏଇଟା ଏସି ସୁଇଚ୍ ଅଛି, ଏଇଟା ଏସି ସୁଇଚ୍ ଅଛି, ଏଇଟା ଏସିର ବଢ଼େଇବା ସୁଇଚ୍ ଅଛି, 1 2 3 4 ସୁଇଚ୍ ଅଛି। ଏଇଠି ଆପଣ ଚାରିଟା ମୋଡ଼୍ ପାଇପାରିବେ। ଏଇଟା ଆପଣଙ୍କର ବଡ଼ିକୁ ଆସିବ, ଏଇଟା ବଡି ପ୍ଲସ୍ ଲେଗ୍କୁ ଆସିବ। ଏଇଠି କମ୍ପାନୀ ଗୋଟେ ବଢ଼ିଆ ଜିନିଷ ଦେଇଛି, ଏଇଥିରେ ରଖିବା ପାଇଁ, ସବୁ ଷ୍ଟୋର୍ କରିବା ପାଇଁ ଆପଣଙ୍କର ବହୁତ ବଢ଼ିଆ ବଢ଼ିଆ ଜାଗା ଦେଇଛି। ଏଇଟା ଖାସ କରି 5 ସିଟର୍, ଯେଉଁଟା ଆପଣମାନଙ୍କର ବେଷ୍ଟ ଚଏସ୍। ଯେଉଁମାନଙ୍କର ବଜେଟ୍ କମ୍ ଅଛି, ସେମାନେ ଏଇ ଗାଡ଼ିକୁ ଚୁଜ୍ କରିପାରିବେ। ଯେଉଁମାନଙ୍କର ବଜେଟ୍ 3 ଲାକ୍ସ, 4 ଲାକ୍ସ, ସେମାନେ ଏଇ ଗାଡ଼ିକୁ ଚୁଜ୍ କରିପାରିବେ। ଆଜ୍ ଏ ଫ୍ୟାମିଲିୟର ଗାଡ଼ି, ବହୁତ ବଢ଼ିଆ। ମୋ ଏକ୍ସପିରିଏନ୍ସରୁ ମୁଁ କହୁଛି, ବହୁତ ବଢ଼ିଆ। ଆଉ ଦେଖାଉଛି, ପଛପଟେ ଆପଣ ଆରାମସେ ବସିକି ଯାଇପାରିବେ। ଗାଡ଼ି ଦେଖନ୍ତୁ, ଗାଡ଼ି ଲୁକ୍ଟା ବି ବହୁତ ବଢ଼ିଆ। ଅଲ୍ଟୋର ଲୁକ୍ଟା ବହୁତ ବଢ଼ିଆ। ଦେଖୁଛନ୍ତି ତ, ଗାଡ଼ିର ଲୁକ୍ ବହୁତ ବଢ଼ିଆ, ଜବରଦସ୍ତ ଲୁକ୍। ଆପଣ ସବୁକିଛି ବେନିଫିଟ୍ ଆ ଦେହରେ ପାଇପାରିବେ। ଯେହେତୁ ସମସ୍ତଙ୍କ ପାଖରେ ବଜେଟ୍ ନଥାଏ, ସମସ୍ତେ ବଡ଼ ବଡ଼ ଗାଡ଼ି କିଣିବା ସକ୍ଷମ ହୋଇନଥାନ୍ତି, ସେଥିପାଇଁ ସମସ୍ତେ ଗୋଟେ ଗୋଟେ ଛୋଟ ଛୋଟ କାର୍ ରଖିବା ପାଇଁ ପସନ୍ଦ କରନ୍ତି। ସମସ୍ତଙ୍କ ପାଖରେ ପଇସା ନଥାଏ। ତ ମୋ ମତରେ ଯଦି ଆପଣ ଗୋଟେ ଛୋଟ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ତେବେ ମୁଁ ପ୍ରିଫର୍ କରିବି ଆପଣଙ୍କୁ ଅଲ୍ଟୋ LXI। କାହିଁକିନା ଅଲ୍ଟୋ LXIରେ ବହୁତ କିଛି ବେନିଫିଟ୍ ଅଛି, ଯେଉଁଥିରେ କି ଆପଣ ମେଣ୍ଟେନାନ୍ସ କିଛି ନାହିଁ। ଆପଣ ବର୍ଷେ, 2 ବର୍ଷ, 5 ବର୍ଷ ୟୁଜ୍ କଲା ପରେ ବି ଆପଣଙ୍କର ମେଣ୍ଟେନାନ୍ସ କିଛି ନାହିଁ। ତାପରେ ଆପଣ ବିଶ୍ୱାସ କରିବେନି, ମୁଁ ଯେତେବେଳେ ଗାଡ଼ି ଚଲେଇକି ଯାଏ ମାର୍କେଟରେ, ଲଙ୍ଗ୍ ରୁଟ୍ରେ ଯେତେବେଳେ ଯାଏ, ସେତେବେଳେ ଗାଡ଼ିର ସ୍ପିଡ଼୍ ବହୁତ ବଢ଼ିଆ ଥାଏ। ମତଲବ କି ଆପଣ ଗୋଟେ ବଡ଼ ଗାଡ଼ିକୁ ବି ଓଭରଟେକ୍ କରିକି ଯାଇପାରିବେ। ତା'ର ପିକଅପ୍ ବି ବହୁତ ବଢ଼ିଆ, ମାଇଲେଜ୍ ବି ବହୁତ ବଢ଼ିଆ, 20+ ମାଇଲେଜ୍ ଆସେ। ତ ସେଇଟା ଗୋଟେ ବେନିଫିଟ୍। ଆଉ ମାରୁତି ସୁଜୁକି ଗାଡ଼ି କେବେ ବି ରୋଡ଼ରେ ଛିଡ଼ା ହୁଏନି। ଆପଣ ଦେଖିବେ, ଯେତେ ବି ଗ୍ୟାରେଜ୍ ଯିବେ, କେବେ ମାରୁତି ସୁଜୁକି ଗାଡ଼ି କେବେ ବି ଛିଡ଼ା ହେଇନଥିବ। କାହିଁକି ନା ମାରୁତି ସୁଜୁକିର ସେଇଟା ପ୍ଲସ୍ ପଏଣ୍ଟ, ଯେଉଁଟାକି ତା'ର ମେଣ୍ଟେନାନ୍ସ ନାହିଁ। ମୋର ପର୍ସନାଲ୍ ଚଏସ୍, ଆପଣ ମାରୁତି ସୁଜୁକି ଗାଡ଼ି ଆଣନ୍ତୁ। ଆଉ ମୋ ଅଲ୍ଟୋ LXI ବହୁତ ବଢ଼ିଆ ଅଛି। ମୁଁ ଏଇଟାକୁ ଜଷ୍ଟ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁଲି ଯେ ଦେଖନ୍ତୁ, ଆପଣ ଅଲ୍ଟୋ LXI କିଣିଲେ ଆପଣଙ୍କର ବେନିଫିଟ୍ କ'ଣ, ମୁଁ ଆପଣଙ୍କୁ ସେଥିପାଇଁ ଦେଖିବାକୁ ଚାହିଁଲି। ଆପଣ ଏଇ ଯେଉଁ ଜାଗା ଦେଖୁଛନ୍ତି, ଏଇଟା ଗାଡ଼ିର ଅନ୍ ସୁଇଚ୍। ଏଇଟାକୁ ଅନ୍ କଲେ ଡ୍ୟାସବୋର୍ଡ଼ରେ ଆସୁଛି। ଦେଖନ୍ତୁ, ଡ୍ୟାସବୋର୍ଡ଼ରେ ଆସିଗଲା।
ମିଟର ଆସିଗଲା। ଏପଟେ ଆମର ସବୁ ଯେଉଁ ଚିହ୍ନ ଗୁଡ଼ା ଦେଇଛି, ଏଇଟା ଲକ୍ ଚିହ୍ନ ଦେଇଛି। ଏଇଟା ଏଇ ଯେଉଁ ଚିହ୍ନଟା ଆସୁଛି, ରେଡ଼୍ କଲର୍ ଚିହ୍ନ, ଏଇଟା ଆମର ହ୍ୟାଣ୍ଡ ବ୍ରେକ୍ର। ଆଉ ଗାଡ଼ିର ସୋନି ମ୍ୟୁଜିକ୍ ସିଷ୍ଟମ୍ ଲାଗିଛି। ଆପଣ ଦେଖନ୍ତୁ, ଗାଡ଼ିରେ ସୋନି ମ୍ୟୁଜିକ୍ ସିଷ୍ଟମ୍ ଲାଗିଛି। ସୋନି ମ୍ୟୁଜିକ୍ ସିଷ୍ଟମ୍କୁ ମୁଁ ଏଥିପାଇଁ ପ୍ରିଫର୍ କରେ, ଯେହେତୁ ସୋନିର ବ୍ରାଣ୍ଡ ଅଛି, ବ୍ରାଣ୍ଡ ନେମ୍ ଅଛି, ସୋନିର ମାର୍କେଟ ଭ୍ୟାଲ୍ୟୁ ଅଛି, ସେଥିପାଇଁ ମୁଁ ସୋନିର ମ୍ୟୁଜିକ୍ ସିଷ୍ଟମ୍ ଲଗେଇଛି। ଆଉ ତାପରେ ଆପଣ ଏସି ପାଇପାରିବେ ଗାଡ଼ିରେ। ଗାଡ଼ି ଆପଣଙ୍କର ଫ୍ୟାମିଲି ଗାଡ଼ି, ଆପଣ ଯେମିତି ବି ୟୁଜ୍ କରିପାରିବେ, ଆ ଦେହରେ ବି ଭଡ଼ା ବି ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଆପଣଙ୍କର ଏଇଠି ଲାଇଟ୍ ଦେଇଛି, ବହୁତ କିଛି ସିଷ୍ଟମ୍ ଗାଡ଼ି ଦେଇଛି। ଆପଣ ଯେତେବେଳେ ବି କିଣିବେ, ଅଲ୍ଟୋ LXI ହିଁ କିଣିବେ, ବହୁତ ବଢ଼ିଆ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ଆଉ ଗୋଟେ ସିଷ୍ଟମ୍ ଦେଖନ୍ତୁ। ଏଇଥିରେ ଆପଣ ଗ୍ଲାସ୍ ଖୋଲିପାରିବେ। ଫ୍ରଣ୍ଟର ଅଟୋମେଟିକ୍ ଗ୍ଲାସ୍ ଖୋଲିବା ସିଷ୍ଟମ୍ ଅଛି। ବ୍ୟାକ୍ରେ ଆପଣ ମାନୁଆଲ୍ ଅଛି, ବ୍ୟାକ୍ରେ ନାହିଁ ସେ ସିଷ୍ଟମ୍। ଗାଡ଼ିର ପଛ ଡିକିଟା ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଆପଣ ଏଥିରେ ଅଳ୍ପ କିଛି ଜିନିଷ ରଖିପାରିବେ, ଆପଣ ଅଧିକ ଜିନିଷ ନେଇପାରିବେନି, କାହିଁକିନା ଯେହେତୁ ଛୋଟ ଗାଡ଼ି, ଆପଣ ଏଥିରେ ଅଧିକ ଜିନିଷ ନେଇପାରିବେନି। ଗାଡ଼ିରେ ପଛରେ ପାଖାପାଖି ଆପଣ 1 କୁଇଣ୍ଟାଲ ମାଲ ନେଇପାରିବେ, ଯାହା ବି ନେବେ, ଆପଣଙ୍କର ଲଗେଜ୍ ନେଇପାରିବେ, ସବୁକିଛି ନେଇପାରିବେ, କିନ୍ତୁ ବହୁତ ରେୟାର, ମତଲବ ଆପଣ ଅଧିକ ଜିନିଷ ନେଇପାରିବେନି, କାହିଁକିନା ଗାଡ଼ିର ପଛଟା ବହୁତ ଛୋଟ ଅଛି। ଆଉ ବଜେଟ୍ ଅନୁସାରେ ଗାଡ଼ିଟା ମୋ ମତରେ ବହୁତ ବଢ଼ିଆ ଅଛି। ଆପଣ ଯେତେବେଳେ ବି କିଣିବେ, ମାରୁତି ସୁଜୁକିର ଅଲ୍ଟୋ LXI କିଣିବେ, ବହୁତ ବଢ଼ିଆ ପଡ଼ିବ ଆପଣଙ୍କୁ। 102 ସ୍ପିଡ଼ରେ ବହୁତ ଗାଡ଼ିକୁ ଓଭରଟେକ୍ କରିକି ଯାଇଛି କେବଳ ଅଲ୍ଟୋ LXIରେ। ମାଇଲେଜ୍ର ବାପା ଗାଡ଼ି, ଇଞ୍ଜିନ୍ ପୁରା ନମ୍ବର 1 କଣ୍ଡିସନ୍, ଇଞ୍ଜିନ୍ କଣ୍ଡିସନ୍ କେହି ବି କେଉଁ ମିସ୍ତ୍ରୀକି ଡାକିଲେ ବି କେହି କହିପାରିବେନି ଇଞ୍ଜିନ୍ ଖରାପ ବୋଲି। ଗାଡ଼ିର ଇଞ୍ଜିନ୍ ପୁରା ମସ୍ତ। କମ୍ ସେ କମ୍ ଆପଣ 20 ମାଇଲେଜ୍ ପାଇବେ। ଏସିରେ ଗଲେ 18 ପାଇବେ, ଯଦି ନର୍ମାଲି ଯିବେ 20 ମାଇଲେଜ୍ ପାଇବେ। 20ରୁ କମିବ, ଗାଡ଼ି ଚଲେଇବା ଛାଡ଼ିଦେବି, ଭିଡ଼ିଓ କରିବା ଛାଡ଼ିଦେବି। ଆପଣ ଆଉ କ'ଣ ବି କରିବା ଦରକାର ନାହିଁ ବାଇକ୍ ପଛରେ। ଆପଣ ସେଇ 3 ଲକ୍ଷ ଟଙ୍କାରେ ବଢ଼ିଆ ବଢ଼ିଆ କାର୍ ପାଇପାରିବେ। କାର୍ରେ ଆପଣଙ୍କର ବହୁତ କିଛି ବେନିଫିଟ୍ ଅଛି, ଯେମିତିକି ଆପଣ ବର୍ଷାରେ ଯାଇପାରିବେ, ଶୀତରେ ଯାଇପାରିବେ, ଖରାରେ ଯାଇପାରିବେ, ଆପଣ ଏସିର ଫ୍ୟାସିଲିଟି ପାଇପାରିବେ, ଆପଣ ଫ୍ୟାମିଲି ଯାଇପାରିବେ। ଆପଣ ସେଇ ପଇସାଟାକୁ ବାଇକ୍ରେ ଇନଭେଷ୍ଟ ନ କରିକି ମୋ ମତରେ କାର୍ ଇନଭେଷ୍ଟ କରିବା ଆପଣଙ୍କ ପାଇଁ ବହୁତ ବଢ଼ିଆ ହେବ, ବଜେଟ୍ ଅଫ୍ ମନି ହେବ। ଆପଣ ସେଥିପାଇଁ ମୁଁ ଆପଣଙ୍କୁ ପ୍ରିଫର୍ କରୁଛି, ଆପଣ ଯେବେ ବି କିଣିବେ କାର୍ କିଣନ୍ତୁ, ଆଉ ବାଇକ୍ ଜମା ବି କିଣନ୍ତୁ ନାହିଁ, କାହିଁକିନା ବାଇକ୍ରେ କିଛି ବେନିଫିଟ୍ ନାହିଁ। ବାଇକ୍ରେ ଆପଣ ମାଇଲେଜ୍ ଆଜିକା ଡେଟ୍ରେ 2023ରେ BS6 model ଗାଡ଼ି ଗୁଡ଼ା ଆପଣ ପାଉଛନ୍ତି 30ରୁ 40। ତ ଆପଣ ସେଇ ପଇସାରେ ଆପଣ କାର୍ କାହିଁକି ନ କିଣିବେ? କାର୍ କିଣିଲେ ଆପଣଙ୍କୁ ବହୁତ କିଛି ବେନିଫିଟ୍ ମିଳିବ, ତ ଆପଣଙ୍କର ପଇସା ବି କିଛି ବଞ୍ଚିଯିବ। ଆପଣଙ୍କର ପଇସାରେ ଆପଣ 2 ଜଣ ଜାଗାରେ ଆପଣ 5 ଜଣ ବୁଲିପାରିବେ, ଯେଉଁଟାକି ବହୁତ ବଢ଼ିଆ ବେନିଫିଟ୍। ମୁଁ ସେଥିପାଇଁ ଆପଣଙ୍କୁ ପ୍ରିଫର୍ କରୁଛି, ମୋ ପର୍ସନାଲ୍ ଏକ୍ସପିରିଏନ୍ସରୁ ଆପଣ କାର୍ ହିଁ କିଣନ୍ତୁ, ବାଇକ୍କୁ ଭୁଲି ଯାଆନ୍ତୁ। ଆପଣମାନେ ଭାବୁଥିବେ କାର୍ ଚଲାଇବା ବହୁତ କଷ୍ଟ, କିନ୍ତୁ ମୁଁ କହୁଛି କାର୍ ଚଲାଇବା ବହୁତ ଇଜି। ବାଇକ୍ ଯେମିତି, କାର୍ ଚଲାଇବା ବି ସେମିତି। ଆପଣ କେବେ ଡରନ୍ତୁ ନାହିଁ, କାରଣ ଆପଣ ଡରିଲେ ସବୁବେଳେ ଡରୁଥିବେ। ଗୋଟେ ଥର ରିସ୍କ ନିଅନ୍ତୁ, କାର୍ ଚଲାଇବା ଶିଖନ୍ତୁ। କାର୍ ଚଲାଇଲେ ଆପଣଙ୍କୁ ବାଇକ୍ ଧରିବା ପାଇଁ ଇଚ୍ଛା ହେବନି। କାର୍ର ସବୁଠୁ ବଢ଼ିଆ ପ୍ଲସ୍ ପଏଣ୍ଟ ହେଲା ଆପଣ ଏସି ପାଇବେ। ତ ଆପଣ କାର୍ ଚଲାଇବାକୁ ଡରନ୍ତୁନି। କାର୍ ଯଦି ଚଲାଇବା ପାଇଁ ଚାହୁଁଛନ୍ତି, ତ ଆପଣ ଫାଷ୍ଟ ଡ୍ରାଇଭିଂ ଇନଷ୍ଟିଚ୍ୟୁଟ୍କୁ ଯାଆନ୍ତୁ, ସେଠି ଟ୍ରେନିଂ ନିଅନ୍ତୁ। ସେଠି ଟ୍ରେନିଂ ନେଇସାରିଲା ପରେ ଆପଣ ଚଲାନ୍ତୁ। କାର୍ ଚଲାଇବାକୁ ଆପଣ କେବେ ଭୟ କରନ୍ତୁନି। ଆପଣ ଆଜିକା ଡେଟ୍ରେ ସମସ୍ତେ କାର୍ ୟୁଜ୍ କଲେଣି, ଝିଅମାନେ କାର୍ ଧରିଲେଣି, ସ୍ତ୍ରୀ ଲୋକମାନେ କାର୍ ଧରିଲେଣି। ତ ଆପଣ କାର୍ ଚଲାଇବା, ମୋ ମତରେ ଆପଣଙ୍କୁ ମୁଁ ପ୍ରିଫର୍ କରୁଛି ଆପଣ କାର୍ ହିଁ ଚଲାନ୍ତୁ। ଆଉ ଆପଣ ଅଲ୍ଟୋ LXI ନ ଆଣନ୍ତୁ, ଆପଣଙ୍କ ଇଚ୍ଛାରେ ଯେଉଁ ଗାଡ଼ି ଆଣନ୍ତୁ। ମୋ ପର୍ସନାଲ୍ ଏକ୍ସପିରିଏନ୍ସରୁ ମୁଁ ଆପଣଙ୍କୁ କହୁଛି, ଅଲ୍ଟୋ LXI ଆଣନ୍ତୁ, ଆପଣଙ୍କର ଇଚ୍ଛା, ଆପଣ ଯାହା ବି ଆଣନ୍ତୁ, କିନ୍ତୁ ମାରୁତି ସୁଜୁକି ଗାଡ଼ି ଆଣନ୍ତୁ, ଆପଣଙ୍କୁ ବହୁତ ବେନିଫିଟ୍ ରହିବ। ଲୋ ବଜେଟ୍ ଗାଡ଼ି, ନୋ ମେଣ୍ଟେନାନ୍ସ ଗାଡ଼ି, ସବୁଠୁ ବହୁତ ବଢ଼ିଆ ଗାଡ଼ି ମାରୁତି ସୁଜୁକି ଅଲ୍ଟୋ LXI ହେଉ କିମ୍ବା ଡିଜାୟାର ହେଉ କି ଯେଉଁ ମାରୁତି ସୁଜୁକିର ଯେଉଁ ବି ଜିନିଷ ଆପଣ ଆଣିପାରିବେ, ଯେଉଁ ବି ଗାଡ଼ି ଆଣିବେ, ଆପଣଙ୍କ ପାଇଁ ବହୁତ ବେନିଫିଟ୍ ରହିବ। ତ ଫାଇନାଲି ଆଜି ଆପଣମାନେ ଅଲ୍ଟୋ LXIର ରିଭ୍ୟୁଟା ଦେଖିଲେ। ଗାଡ଼ି କେମିତି କ'ଣ ଲାଗିଲା ଆପଣଙ୍କୁ, ଯାହା ବି କମେଣ୍ଟ ଅଛି ଆପଣ କମେଣ୍ଟ କରିପାରିବେ। ଯଦି ଗାଡ଼ି ବିଷୟରେ କିଛି ଇନକ୍ୱାରି ବି କରିବାର ଅଛି, ମୋତେ ବି ମେସେଜ୍ କରିପାରିବେ, ମୋ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଗାଡ଼ି ମୁଁ ଆପଣଙ୍କୁ କହିବି, ଯଦି ଆପଣ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ଗୋଟେ ଲୋ ବଜେଟ୍ର ଗୋଟେ ଫ୍ୟାମିଲି ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ପ୍ରିଫର୍ କରିବି ଅଲ୍ଟୋ LXI। ମୋ ପର୍ସନାଲ୍ ଏକ୍ସପିରିଏନ୍ସରୁ ମୁଁ ଆପଣଙ୍କୁ କହୁଛି, Alto LXI is the best model of Maruti Suzuki company. ତ ଆପଣମାନେ ଯଦି ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି ଫ୍ୟୁଚର୍ରେ, ଆପଣ ଅଲ୍ଟୋ LXI କିଣିପାରିବେ, ନାହିଁ ତ ତା ଉପର ସୁଇଫ୍ଟ ଡିଜାୟାର କିଣିପାରିବେ କିମ୍ବା ସୁଇଫ୍ଟ କିଣିପାରିବେ। ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ବେନିଫିଟ୍ ରହିବ। ଆଜି ଆପଣ ଅଲ୍ଟୋ LXIର ରିଭ୍ୟୁ ଦେଖିଲେ। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ମୁଁ ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ବ୍ଲଗ୍ସ ନେଇ ଆସିବି। ସେବେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ସୌମ୍ୟ ବ୍ଲଗ୍ସକୁ definitely like, share, subscribe, comment କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।